ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel. ମୁଁ ସୁଦୀପ୍ତା, ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ସୁଦୀପ୍ତାକୁ। ଆଜି ଆକ୍ଚୁଆଲି ବହୁତ ଦିନ ହେଲା ମୋତେ ପୁଣି ରିକ୍ୱେଷ୍ଟ ଆସୁଥିଲା ହ୍ୟାଙ୍କି ଟକ୍ ଭିଡ଼ିଓ ବନେଇବାକୁ। ମୋତେ ଇନଷ୍ଟାରେ ବି ବହୁତ ଜଣ ଭଉଣୀ ମେସେଜ୍ କରୁଛନ୍ତି, ମ୍ୟାଡ଼ାମ୍, ଆପଣ ହ୍ୟାଙ୍କି ଟକ୍ ଭିଡ଼ିଓ ଟିକେ ବନାନ୍ତୁ। କିନ୍ତୁ ଜାଣିଥିବେ ତ, ମୁଁ ହେଉଛି ଡେଲି ବ୍ଲଗର୍, ଯେଉଁଟାକି ମାନେ ଡେଲି ମୋ ପାଇଁ ଭିଡ଼ିଓ ଅଲରେଡ଼ି ରହିଯାଉଛି ବେକଅପ୍ରେ, ତ ମୁଁ ଆଉ ସେଥିପାଇଁ ବନେଇ ପାରୁନି ଭିଡ଼ିଓ। ତ ଭାବିଲି ଆଜି ତାଙ୍କ ପାଇଁ ଭିଡ଼ିଓ ବନେଇବି। ତ ଅଲରେଡ଼ି ମୁଁ ହ୍ୟାଙ୍କି ଟକ୍ ଭିଡ଼ିଓ ଦୁଇଟା ଅପଲୋଡ଼ କରିସାରିଛି, ଏଇଟା ହେଉଛି ପାର୍ଟ 3। ଆପଣମାନେ ଯଦି ଆଗ ଦୁଇଟା ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ତା ସହିତ I ବଟନ୍ରେ ବି ସେୟାର କରିଦେବି, ଆପଣମାନେ ଯାଇକି ଏଠି ଦେଖିପାରିବେ। ତ ଆଜିର ହ୍ୟାଙ୍କି ଟକ୍ ଭିଡ଼ିଓ ବି ବହୁତ ସିମ୍ପଲ୍ ଭିଡ଼ିଓ। ଆକ୍ଚୁଆଲି ହ୍ୟାଙ୍କି ଟକ୍ ଆମେ ବେଶୀ ମାନେ କ୍ରିଟିକାଲ୍ ଟିକେ କଲେ ଭଲ ଲାଗିବନି। ଯେତେ ସିମ୍ପଲ୍ ୱେରେ ଆପଣ ହ୍ୟାଙ୍କି ଟକ୍ କରିବେ, ସେତେ ବହୁତ ଭଲ ଲାଗିବ। ମାନେ ରିକ୍ୱେଷ୍ଟ ଆସିଥିଲା, ମ୍ୟାଡ଼ାମ୍, ସିମ୍ପଲ୍ ୱେରେ କେମିତି ହ୍ୟାଙ୍କି ଟକ୍ କରିହେବ ତା ଉପରେ ଭିଡ଼ିଓ ବନାନ୍ତୁ। ତ ମୁଁ ସିମ୍ପଲ୍ ୱେରେ ହିଁ ଭିଡ଼ିଓଟା ବନେଇବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ମୋ ବ୍ଲଗ୍ ଯଦି ପସନ୍ଦ ଆସୁଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ହ୍ୟାଙ୍କି ଟକ୍ ଭିଡ଼ିଓ ପାଇଁ ମୁଁ ଗୋଟେ ହ୍ୟାଙ୍କି ନେଇଛି, ଯେଉଁଟାକି ଦେଖିପାରୁଥିବେ ପିଙ୍କ ଆଉ ୟେଲୋ ପ୍ଲେନ୍ ହ୍ୟାଙ୍କି ଅଛି, କଟନ୍ ହ୍ୟାଙ୍କି, ଜିଗଜାଗ୍ ବାଲା ନାହିଁ। ଆରଟା ମୁଁ ଜିଗଜାଗ୍ ବାଲା ବନେଇଥିଲି, ବଟ୍ ଏଇଟା ପ୍ଲେନ୍ ବାଲା ଅଛି। ଆପଣ ଚାହିଁଲେ ଏଠି ଜିଗଜାଗ୍ ବାଲା ବି ନେଇପାରିବେ। ତ ମୁଁ ଆରଟା ଜିଗଜାଗ୍ ବାଲା ବନେଇଥିଲି ବୋଲି ଏଇଟା ମୁଁ ପ୍ଲେନ୍ର ବନେଇବାକୁ ଚାହିଁଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଯେମିତି ପ୍ରୋସେସ୍ ବତେଇବି, ଆପଣ ସେଇ ୱେରେ କରିଚାଲିବେ ଆଉ ବହୁତ ସିମ୍ପଲ୍ ୱେରେ ହେଇପାରିବ। ଚାଲନ୍ତୁ ଷ୍ଟାର୍ଟ। ତ ପ୍ରଥମେ ଏମିତି ହ୍ୟାଙ୍କିକୁ ଉଲଟେଇକି ଧରିଲେ, ଦେଖନ୍ତୁ, ଏମିତି ପୁରା ସମାନ ଭାବରେ ଭାଗ କରିଦେବେ। ଦେଖନ୍ତୁ, ଦେଖିପାରିଲେ, ପୁରା ସମାନ ଭାବରେ ମୁଁ କରିଦେଲି। ଆପଣମାନେ ଚାହିଁଲେ ଏପଟେ ନେଇପାରିବେ, ଏପଟଟା ପ୍ଲେନ୍ ଅଛି, ଏପଟଟା ୟେଲୋ ପିଙ୍କ ମିକ୍ସ ଅଛି। ତ ମୁଁ ଏଇପଟଟା ହିଁ ନେବି, କାହିଁକିନା ୟେଲୋ ପିଙ୍କ ମିକ୍ସ ଅଛି, ତ ଭଲ ଲାଗିବ। ମୁଁ ଏଇଟା ହିଁ ନେବି। ଦେଖିପାରୁଥିବେ, ଆକ୍ଚୁଆଲି ହ୍ୟାଙ୍କିର ଟିକେ ଅଗ ଗୁଡ଼ା ଟିକେ ମାନେ ବଡ଼ ସାନ ଅଛି, ଯାହା ସମାନ ଥିଲେ ଆହୁରି ଭଲ ଲାଗିଥାନ୍ତା, ବଟ୍ ମୁଁ ପାଇଲିନି, ଟିକେ ବଡ଼ ସାନ ଅଛି। ତ ମୁଁ ଏଇଟାକୁ କ'ଣ କରିବି ଦେଖନ୍ତୁ, ଏମିତି କ୍ରସ୍ କରିଦେବି। ଦେଖିପାରିଲେ, ତଳଟା ଯେମିତି ସମାନ ରହୁଥିବ ଲେବୁଲ୍, ଏମିତି କ୍ରସ୍ କରିନେବେ। କ୍ରସ୍ କରିନେଇକି ଏମିତି ଟକ୍ କରିଦେବେ। ତ ମୁଁ ଯାହା ବି ଆପଣଙ୍କୁ ବତେଇବି, ଲେଫ୍ଟରେ କରିପାରିବେ, ରାଇଟ୍ରେ ବି କରିପାରିବେ। ଆପଣମାନେ ଯେଉଁଟା ଆପଣଙ୍କୁ କମ୍ଫର୍ଟେବୁଲ୍, ଆପଣ ସେଠି କରିପାରିବେ। ଦେଖନ୍ତୁ, ଏଇଟା ମୋର ଲେଫ୍ଟରେ ଥିଲା, ତ ତାକୁ ଆମେ ରାଇଟ୍ରେ ବି କରିପାରିବା। ଆକ୍ଚୁଆଲି ମୁଁ ଏଇଟା ସିଫନ୍ ଶାଢ଼ୀ ପିନ୍ଧିଛି ବୋଲି ଟିକେ ଭିଜିବଲ୍ ରହୁଛି। କଟନ୍ ଶାଢ଼ୀରେ ବିଲକୁଲ ବି ଜଣାପଡ଼େନି, ହେଲେ ବି ଏତେ ଜଣାପଡ଼ୁନି, ଏପଟ ସାଇଡ଼୍ରେ ଟିକେ କଲେ ଭିଜିବଲ୍ ରହୁଛି। ଦେନ୍ ଆମେ ଆଉ ଗୋଟେ ଉପାୟରେ ଟ୍ରାଏ କରିବା। ଫାଷ୍ଟ ଏମିତି ଗୋଟେ ସିମ୍ପଲ୍ ଫୋଲ୍ଡ କଲି, ଦେନ୍ ଆଉ ଗୋଟେ ଫୋଲ୍ଡ କଲି, ସିମ୍ପଲ୍ ଜଷ୍ଟ। ଦେଖିପାରୁଥିବେ, ଆପଣ ଏପଟଟା ନେଇପାରିବେ, ନହେଲେ ଏପଟ ନେଇପାରିବେ, କାହିଁକିନା ରୁମାଲର ପ୍ରିଣ୍ଟ ଦେଖିକି ଯେଉଁ ପ୍ରିଣ୍ଟଟା ଆପଣଙ୍କୁ ବେଶୀ ଭଲ ଲାଗୁଥିବ, କାହିଁକିନା କଲରଫୁଲ୍ ପ୍ରିଣ୍ଟ ଥିଲେ ଯଦି ଯେଉଁ ପଟଟା ବେଶୀ ଆଟ୍ରାକ୍ଟିଭ୍ ଲାଗୁଥିବ, ସେପଟଟା ନେଇପାରିବେ। ତ ମୁଁ ଏପଟଟା ହିଁ ନେଉଛି ଏମିତି। ଦେଖନ୍ତୁ, ତ ଏଇଟା ଆପଣ ରାଇଟ୍ରେ ବି କରିପାରିବେ। ତେବେ ଯିବା 3 ନମ୍ବରକୁ। 3 ନମ୍ବରଟା ପୁରା ସିମ୍ପଲ୍। ଆପଣ ଏମିତି ଗୋଟେ ହ୍ୟାଙ୍କି ଜଷ୍ଟ ଛାଡ଼ିଦେବେ ଟିକେ। ଦେଖନ୍ତୁ, ଏଇଟା ଆକ୍ଚୁଆଲି ନୂଆ ହ୍ୟାଙ୍କି ବୋଲି ସେ ଟିକେ ମାନେ ଏମିତି ଇଏ ହେଉଛି ଟିକେ, କଟନ୍ ହ୍ୟାଙ୍କିଟା ନୂଆ ବୋଲି। ଦେଖନ୍ତୁ, ପୁରା ସିମ୍ପଲ୍, ମୁଁ ଜଷ୍ଟ ଖାଲି ଝାଡ଼ିଦେଲି। ଦେଖିଲେ, ଆକୁ ଲେଫ୍ଟରେ କରିପାରିବେ, ରାଇଟ୍ରେ ବି କରିପାରିବେ। ଚାଲନ୍ତୁ, ରାଇଟ୍ରେ ମୁଁ ଦେଖେଇ ଦେଉଛି ଆପଣଙ୍କୁ।
ଏମିତି କରିବେ। ଦେଖନ୍ତୁ କେମିତି କଲି। ଟ୍ରାଏଙ୍ଗେଲ୍ ସେପ୍ରେ କରିବେ। ପୁଣି ୟାକୁ ଏମିତି ଟ୍ରାଏଙ୍ଗେଲ୍ ସେପ୍ରେ କରିବେ। କରିକି ଦେଖନ୍ତୁ, ଏମିତିରେ ଆମେ ଟକ୍ କରିଦେବା। ବହୁତ ଇଜି ପ୍ରୋସେସ୍, ଆପଣ କରିପାରିବେ, କିଛି ଇଏ ନାହିଁ, ବହୁତ ଇଜି ପ୍ରୋସେସ୍। ତ ଯେଉଁଟା ଲେଫ୍ଟରେ କରିବେ, ସବୁକୁ ରାଇଟ୍ରେ କରିହେବ। ତ ମୁଁ ରାଇଟ୍ରେ କରିକି ଦେଖାଉଛି ଆପଣଙ୍କୁ। ତେବେ ଯିବା ନେକ୍ସଟକୁ। ତ ଏମିତି ଅଛି, ତାକୁ ଏମିତି କରିଦେବା। ଦେଖିପାରୁଥିବେ, ଏଠି ବର୍ଡ଼ରଟା ରହୁଛି ବୋଲି କେତେ ବଢ଼ିଆ ଲାଗୁଛି। ତାକୁ ବି ଆମେ ରାଇଟ୍ରେ କରିପାରିବା। ଆକ୍ଚୁଆଲି କିଛି ଜଣ ୟାଙ୍କିକୁ ଲଙ୍ଗରେ ଟକ୍ କରିବାକୁ ଭଲ ପାଆନ୍ତି, କିଛି ଜଣ ସର୍ଟରେ ଟକ୍ କରିବାକୁ ଭଲ ପାଆନ୍ତି। ତ ଯେଉଁମାନେ ସର୍ଟରେ ଟକ୍ କରିବାକୁ ଭଲ ପାଆନ୍ତି, ତାଙ୍କ ପାଇଁ ଏଇ ପ୍ରୋସେସ୍। ଆଉ ଯେଉଁମାନେ ଲଙ୍ଗରେ ଟକ୍ କରିବାକୁ ଭଲ ପାଆନ୍ତି, ଅଲଗା ସବୁ ଲଙ୍ଗରେ ହିଁ ଅଛି। ତ ସେଥିପାଇଁ ମୁଁ ସବୁ we ଆପଣଙ୍କୁ କହିଦେଉଛି। ଆଉ ଗୋଟେ କରି ଦେଖନ୍ତୁ, ଏମିତି ଅଛି ଟ୍ରାଏଙ୍ଗଲ୍ ସେପ୍ରେ। ତ ଏଟାକୁ ଏମିତି ଆଣିବେ ଗୋଟେ ପାର୍ଟ, ଆଉ ଏଟାକୁ ଏମିତି ଆଣିବେ। ଆଣିକି ଏଟାକୁ ଏଠିକି ନେଇଯିବେ, ଏଟାକୁ ଏଠିକି ନେଇଯିବେ, ସମାନ ରଖିବେ। ଦେଖନ୍ତୁ, ସମାନ ରଖିବେ ପୁରା। ଦେଖିପାରିଲେ କେମିତି ଫ୍ଲାୱାର ସେପ୍ ହେଇଛି ପୁରା। ୱାଓ, କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ, ପୁରା ଫ୍ଲାୱାର ଭଳିଆ ହେଇଛି, ତିନିଟା ପାଖୁଡ଼ା ଭଳିଆ, ପକେଟ୍ ଭଳିଆ ହେଇଛି। ତାକୁ ଲେଫ୍ଟରେ କରିପାରିବେ, ରାଇଟ୍ରେ ବି କରିପାରିବେ। ଦେଖନ୍ତୁ, କେମିତି ଲାଗୁଛି କହିବେ। ମୁଁ ଯେତିକି ପ୍ରୋସେସ୍ ଆପଣଙ୍କୁ କହୁଛି, ସବୁ କିଛି ଆପଣ ଲେଫ୍ଟରେ କରିପାରିବେ, ରାଇଟ୍ରେ କରିପାରିବେ। ଆକ୍ଚୁଆଲି କିଛି ଜଣ ଲେଫ୍ଟରେ କରିବାକୁ ଭଲ ପାଆନ୍ତି, ଆଉ କିଛି ଜଣ ହାଇଟ୍ ଟକ୍ କରିବାକୁ ଭଲ ପାଆନ୍ତି, ମାନେ କେହି ଜାଣିପାରିବେନି ମାନେ ହ୍ୟାଙ୍କି ଟକ୍ ହେଇଛି ବୋଲି। ତ କିଛି ଜଣ ରାଇଟ୍ରେ ବି ଟକ୍ କରିବାକୁ ଭଲ ପାଆନ୍ତି। ତ ଯେଉଁମାନେ ଲେଫ୍ଟରେ ଭଲ ପାଆନ୍ତି, ତ ଏପଟେ କରିପାରିବେ, ଯେଉଁମାନେ ରାଇଟ୍ରେ ଭଲ ପାଆନ୍ତି, ଏପଟରେ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଟା ପୁରା ସିମ୍ପଲରେ ଦେଖନ୍ତୁ। ଆକୁ ରାଇଟ୍ରେ ବି କରିପାରିବେ। ଏଇଟା ଲେଫ୍ଟରେ ରହିଲା, ରାଇଟ୍ରେ ବି କରିପାରିବେ। ଚାଲନ୍ତୁ ନେକ୍ସଟକୁ ଯିବା। ତାକୁ ଆପଣ ରାଇଟ୍ରେ ବି କରିପାରିବେ। ସେଇଟାକୁ ଯେମିତି ଟ୍ରାଏଙ୍ଗଲ୍ ସେପ୍ ଦେଇଥିଲେ, ସେମିତି ଟ୍ରାଏଙ୍ଗଲ୍ ସେପ୍ ଦେବା। ଦେଇକି ଦେଖନ୍ତୁ ମୁଁ କେମିତି କରୁଛି।
ଦେଖିଲେ? ଦେଖନ୍ତୁ, ତ ଆପଣ ଏମିତି ଟକ୍ କରିପାରିବେ, ନହେଲେ ଏମିତି ବି ଟକ୍ କରିପାରିବେ। ବଟ୍ ଏମିତି ଟକ୍ କଲେ ଆମକୁ ଗୋଟେ ପିନ୍ ଦରକାର, ସେଫ୍ଟି ପିନ୍ ଆବଶ୍ୟକ। ବିନା ସେଫ୍ଟି ପିନ୍ରେ ହେବନି, ଖସିଯିବ। ତ ଆପଣ ଏମିତି ହିଁ ଟକ୍ କରିଦିଅନ୍ତୁ। ତ ଏଟାକୁ ବି ରାଇଟ୍ରେ କରିପାରିବେ ଆପଣ। ଦେଖନ୍ତୁ, ଟ୍ରାଏଙ୍ଗେଲ୍ ସେପ୍ରେ ଅଛି। ତ ଆମେ କ'ଣ କରିବା, ଏମିତି ଏଟାକୁ ନେବା, ଏଟା ଏମିତି ନେବା। ଏଇଟା ଦେଖନ୍ତୁ, ପୁରା ସମାନ କରିବେ। ଏମିତି ହିଁ ଟକ୍ କରିପାରିବେ ଆପଣ। ଏମିତି ଟକ୍ କରିପାରିବେ, ନହେଲେ ଆରପଟ ସାଇଡ଼୍ ବି ଟକ୍ କରିପାରିବେ, ଯେଉଁଟା ଆପଣଙ୍କୁ ସୁବିଧା। ଦେଖନ୍ତୁ, ମୁଁ ଏମିତି ଟକ୍ କରିଛି। ତ ଆରପଟ ସାଇଡ଼୍ ବି ଆପଣ ଟକ୍ କରିପାରିବେ ଏମିତି ବି। ଆକୁ ଲେଫ୍ଟରେ କଲେ ଆମେ ରାଇଟ୍ରେ ବି କରିପାରିବା। ପୁରା ସିମ୍ପଲ୍ ଅଛି। ଯେତେ ସିମ୍ପଲ୍ ରହିବ ହ୍ୟାଙ୍କି ଟକ୍, ସେତେ ଭଲ ଲାଗିବ। ସିମ୍ପଲ୍ ରହିଲେ ଜଣାପଡ଼ିବନି, ଶାଢ଼ୀ ତଳେ ବହୁତ ସୁନ୍ଦର ଲାଗିବ, ମାନେ କିଛି ଜଣାପଡ଼ିବନି। ମାନେ ହ୍ୟାଙ୍କିରେ ଆପଣ ରଖିଛନ୍ତି ତ ରାଇଟ୍ ସାଇଡ଼୍ ହିଡେନ୍ ଟକ୍ଟା ତ ବହୁତ ବଢ଼ିଆ, କେହି ଜାଣିପାରିବେନି ଆପଣ ହ୍ୟାଙ୍କି ରଖିଛନ୍ତି ବୋଲି। ଆଉ ଲେଫ୍ଟ ସାଇଡ଼୍ ହେଲେ ଯେତେ ସିମ୍ପଲ୍ ସେତେ ଲୁକ୍ ବହୁତ ଭଲ ଆସିବ। ନେକ୍ସଟକୁ ଯିବା। ଦେଖନ୍ତୁ, ଏମିତି କରିବେ, କରିକି ଏମିତି ପୁରା round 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 କରିକି ନେଇ ଆସିବେ। ଦେଖନ୍ତୁ, ଦେଖିଲେ? ତ ଏଟାକୁ ଏମିତି ହିଁ ଫୋଲ୍ଡ କରିଦେବେ। ଦେଖନ୍ତୁ, ମାନେ ଫୋଲ୍ଡ କରିବେ ଯେମିତି ଏଠି ଗୋଟେ ସେପ୍ଟା ଆସୁଥିବ ଟିକେ। ତ ଏଠି ମୁଁ ଦେଖନ୍ତୁ ତାକୁ କ୍ରସ୍ କରିନେଲି। ସେଟାକୁ ଏମିତି ଆମେ ଟକ୍ କରିନେବା। ଏଟାକୁ ଆମେ ରାଇଟ୍ ସାଇଡ଼୍ରେ ବି କରିପାରିବା। ଦେଖନ୍ତୁ, ଦେଖନ୍ତୁ, ତ ଏମିତି ଆପଣ ଟକ୍ କରିପାରିବେ। ତାକୁ ରାଇଟ୍ରେ ବି କରିପାରିବେ। ତ ଏଇଟା ଥିଲା ମୋର ଆଜିର ହ୍ୟାଙ୍କି ଟକ୍ ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା, ଭଲ ଲାଗିଲା କି ନାହିଁ? ଯଦି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଲାଇକ୍ଟେ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣ ନେକ୍ସଟ କ'ଣ ଦେଖିବାକୁ ଚାହୁଁଛନ୍ତି, କେଉଁ କେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି? କିଛି ଜଣ ମୋତେ କମେଣ୍ଟ କରିଥିଲେ, କମେଣ୍ଟ ନୁହଁ, ଜଣେ ଭଉଣୀ, କ'ଣ ତାଙ୍କ ନାଁ ମୁଁ ଭୁଲି ଯାଇଛି, ସେ ମୋତେ ଇନଷ୍ଟାରେ ମେସେଜ୍ କରିଛନ୍ତି କି ମ୍ୟାଡ଼ାମ୍, ଆପଣ ଆପଣଙ୍କର ଶାଢ଼ୀ କଲେକ୍ସନ୍ ଦେଖାନ୍ତୁ। ତ ମୁଁ ବହୁତ ଜଲ୍ଦି ଆପଣଙ୍କ ପାଇଁ ସେ ଭିଡ଼ିଓ ଆଣିବି। ତ ଚେଷ୍ଟା କରୁଛି ଆଉ 2-3 ଦିନ ଭିତରେ ଆପଣମାନଙ୍କ ପାଇଁ ଶାଢ଼ୀ କଲେକ୍ସନ୍ ଭିଡ଼ିଓ ଆଣିବି। ତ ଆକ୍ଚୁଆଲି ଶାଢ଼ୀ ଏତେ ସାରା ଅଛି ଯେ ତ ଗୋଟେ ପାର୍ଟରେ ଦେଖେଇ ହେବନି, ତାକୁ part 1, part 2, part 3 ଏମିତି କରି ଦେଖିବାକୁ ପଡ଼ିବ। ଯାହା ବି ହଉ, ମୁଁ ନିହାତି ବହୁତ ଜଲ୍ଦି ଆଣିବି ସେ ଭିଡ଼ିଓ। ତ ଆପଣମାନେ ଆଉ କ'ଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କ'ଣ ଆପଣଙ୍କୁ ଦେଖିବାକୁ ପସନ୍ଦ, ମୋ ଲାଇଫଷ୍ଟାଇଲ୍ ବିଷୟରେ ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି କି ମୋ ଫ୍ୟାମିଲି ବିଷୟରେ ଜାଣିବାକୁ, ଯାହା ବି ପସନ୍ଦ ମୋତେ କମେଣ୍ଟ ସେକ୍ସନରେ ଦେଖନ୍ତୁ। ଆଉ ମୁଁ ନିହାତି ଆପଣଙ୍କର ରିକ୍ୱେଷ୍ଟ ରଖିବି ଆଉ ଭିଡ଼ିଓ ବନେଇବି। ତାହେଲେ ଠିକ୍ ଅଛି, ଆଜି ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ରହୁଛି, ନମସ୍କାର।